ସେହି କାଳିକନିଆ ଯାହାଙ୍କ ପ୍ରେମ କାହାଣୀ ଜହ୍ନରେ ଲଗାଇଥିଲା ନିଆଁ। ବିଶ୍ୱନାଥଙ୍କୁ ବିଶ୍ୱାସ କରି ସେ ପାଲଟି ଯାଇଥିଲେ କେବେ ଚିଡ଼ିଆଖାନାର ବୋହୂ। ତାଙ୍କ ବାପାଙ୍କ ବାହାଘର ପରେ ବାଧ୍ୟ ହୋଇ କହିଥିଲେ, ଭଲ ପାଇ ଭୁଲ ହୋଇଗଲା। ଝିଲମିଲ ରଙ୍ଗୀନ ଆଲୋକର ଖେଳରେ କେବେ ଦର୍ଶକଙ୍କୁ ସେ ମତୁଆଲା କରୁଥିଲେ ତ ଆଉ କେବେ ଚରିତ୍ର ଅଭିନେତ୍ରୀର ଭୂମିକାରେ ବାଧ୍ୟ କରୁଥିଲେ ଲୁହରେ ଭିଜିବାକୁ। ପୁଣି ଅଭିନୟର ଦକ୍ଷତାକୁ ଟପି ଯାଇଥିଲା ତାଙ୍କ ଏକାନ୍ତ ବ୍ୟକ୍ତିଗତ ଲଭ୍ ଲାଇଫ୍ର ଚର୍ଚ୍ଚା। ଏବେ ସେହି ହସ୍କୁରୀ ସୁନ୍ଦରୀ ମୁହଁରୁ ରଙ୍ଗ ପୋଛି ଲଢ଼ୁଛନ୍ତି ଜୀବନର ଯୁଦ୍ଧ ଖାସ୍ ବଞ୍ଚିବା ପାଇଁ। ଆମେ କହୁଛୁ ଆଗଧାଡ଼ିର ଜଲିଉଡ୍ ଚରିତ୍ର ଅଭିନେତ୍ରୀ ମାମୁନି ନାୟକଙ୍କ ରୋମାଣ୍ଟିକ୍ ଆଉ ଟ୍ରାଜେଡି ଲାଇଫ୍ ହିଷ୍ଟ୍ରିର କିଛି ଫେଣ୍ଟାଫେଣ୍ଟି କଥା। ପିଲାବେଳେ ଅଭିନୟ ପ୍ରତି ଅସମ୍ଭବ ଦୁର୍ବଳତା ତାଙ୍କୁ ମଞ୍ଚକୁ ଟାଣି ଆଣିଥିଲା। ଯାତ୍ରାରେ ଅଭିନୟର ଝୁଙ୍କ ଯୋଗୁଁ ଖୁବ୍ କମ୍ ବୟସରୁ ସେ ଘର ଛାଡ଼ିବାକୁ ବାଧ୍ୟ ବି ହୋଇଥିଲେ। ପ୍ରଥମେ ଡ୍ୟାନ୍ସର ଭାବେ ଗଡ଼ମଙ୍ଗଳା ଯାତ୍ରା ପାର୍ଟିରୁ ହିଁ ହୋଇଥିଲା ତାଙ୍କର ଜଲିଉଡ୍ ଡେବ୍ୟୁ। ନୃତ୍ୟରେ ରୂପଲାବଣ୍ୟର ଛାପ ଛାଡ଼ିବା ପରେ ମିଳିଲା ଛୋଟ ଚରିତ୍ରରେ ଅଭିନୟର ସୁଯୋଗ। ଏହି ସୁଯୋଗକୁ ଈଶ୍ୱରଙ୍କ ବରଦାନ କରିନେବା ପରେ ମାମୁନିଙ୍କ ଯାତ୍ରା କ୍ୟାରିୟର ଗତିଶୀଳ ହେଲା ଆଉ ମିଳିଲା ମୁଖ୍ୟ ଚରିତ୍ର। ମଞ୍ଚ ଜୀବନ ଜମି ଆସିବା ବେଳକୁ ଠିକ୍ ଫିଲ୍ମ ଷ୍ଟାଇଲର ପ୍ରେମ କାହାଣୀରେ ଆନମନା ହୋଇପଡ଼ିଥିଲେ ମାମୁନି। ମାନେ ମାର୍କେଟରୁ ମିଳିଥିଲା ତାଙ୍କ ସ୍ୱପ୍ନର ରାଜକୁମାର। ନିତିଦିନିଆ ସଉଦା ଆଣିବା ବେଳେ ଆଖିରେ ମିଶିଲା ଆଖି, ମନକୁ ଆନ୍ଦୋଳିତ କଲା ହୃଦୟର ଆବେଗ ଆଉ ତୀବ୍ର ହେବାରେ ଲାଗିଲା ଛାତିର ସ୍ପନ୍ଦନ। ଫୋନ୍ ନମ୍ବର ଦିଆନିଆ ପରେ ରାତି ଅନିଦ୍ରା ହୋଇ କଥାବାର୍ତ୍ତାରୁ ପ୍ରେମର ଡଙ୍ଗା ତାଙ୍କର କୂଳ ଧରିବାର ରାସ୍ତା ଖୋଜିଲା। ନୀଳଗିରି ଡେଲି ମାର୍କେଟରେ ରାସନ ପାଇଁ ଯେଉଁ ଦୋକାନକୁ ଯାଉଥିଲେ ମାମୁନି, ସେହିଠାରେ ଷ୍ଟୋରକିପର ଚାକିରି କରୁଥିଲେ ତାଙ୍କ କୁଆଁରୀ ମନର ଚାନ୍ଦ ରଞ୍ଜନ। ଭଲ ପାଇବା ତାଙ୍କର ଏକପାଖିଆ ନଥିଲା କି ସେଥିରେ ମିଶି ନଥିଲା କିଛି ନକଲି ଫ୍ଲେଭର। ଏଭଳି ନିଆରା ଲଭ୍ ଷ୍ଟୋରିରେ କ୍ଲାଇମାକ୍ସ ଆଣିଥିଲା ବିବାହର ପବିତ୍ର ବନ୍ଧନ। ବିବାହ ପରେ ମଞ୍ଚଠାରୁ ଦୂରେଇ ଯାଇଥିଲେ ସତ, ହେଲେ ବେଶୀ ଦିନ ବିନା ରଙ୍ଗରେ ଯେମିତି ଜୀବନର ଗାଡ଼ି ଆଉ ଆଗକୁ ଗଡ଼ିବାର ନାଁ ଧରିଲା ନାହିଁ। ପରିବାରର ଆର୍ଥିକ ଅନଟନ ମାମୁନିଙ୍କୁ ବାଧ୍ୟ କଲା ଯାତ୍ରାକୁ ଫେରିବା ପାଇଁ। 2 ବର୍ଷର ବ୍ୟବଧାନ ପରେ ପୁଣି ମୁହଁରେ ରଙ୍ଗ ମାଖିଲେ, ହେଲେ ଏଥର ସେ ଏକା ନୁହେଁ, ସାଥିରେ ଆସିଥିଲେ ସ୍ୱାମୀ ରଞ୍ଜନ। ମାମୁନି ପାର୍ଶ୍ୱନାୟିକାର ଚରିତ୍ରରେ ଆସିଲେ ତ ମଞ୍ଚରେ କମେଡି କରୁଥିଲେ ପତିଦେବ।
ଆଗରୁ ମୁଁ ବାଲେଶ୍ୱରରେ ଷ୍ଟୋର କିପର ଥିଲି। ତାପରେ ୟାଙ୍କ ସାଙ୍ଗରେ ଯେତେବେଳେ ମାମୁନି ସାଙ୍ଗରେ ଲଭ୍ ହେଲା, ଲଭ୍ ପରେ ପରେ ମୁଁ ଏକାଠି ରହୁଥିଲୁ। ତାପରେ ଯେତେବେଳେ ଦରମା ପୋଷେଇଲାନି, କ'ଣ କରିବା ଏଇ ଚିନ୍ତାରେ ରହିକିରି ତାପରେ ଲାଷ୍ଟରେ ମାମୁନି ମୋତେ ଯାତ୍ରା ପାର୍ଟି ନେଇଥିଲେ। ଯାତ୍ରା ପାର୍ଟି ଯିବାରୁ ମୋ ପାଇଁ ସେ କଳା ଛାଡ଼ିଥିଲେ, ପୁଣି ମୋ ପାଇଁ ଆଉ ଥରେ କଳା ନେଲେ। ସେ ଯାତ୍ରା ଛାଡ଼ି ଦେଇଥିଲେ। ତାପରେ ବାହାଘର ପରେ ପରେ ପିଲା ଜନ୍ମ ହେଲା। ପିଲା ଜନ୍ମ ହେବା ପରେ ସେତିକି ଦରମାରେ ଆଉ ଚଳି ହେଲାନି। ଚଳି ନ ହେବାରୁ ପୁଣି ମାମୁନିକି କହିଲି, ମୁଁ କ'ଣ କେମିତି ଚଳିବା କେମିତି? ସେ କହିଲେ, ନାଇଁ ତାହେଲେ ମୁଁ ତ ଯାତ୍ରା ପାର୍ଟିରେ ଥିଲି, ତାହେଲେ ଯାତ୍ରା ପାର୍ଟି ଯିବା ଆଉ ଥରେ। ମୁଁ ତ କହିଲି, ମୁଁ ତ ଯାତ୍ରା ପାର୍ଟି ବାବଦରେ କିଛି ଜାଣିନି, କ'ଣ କେମିତି ହେବ? ନା, ମୁଁ କହିବି ସାର୍ଙ୍କୁ, କହିକିରି ଯାତ୍ରାରେ ଭର୍ତ୍ତି କରିବି। ଯାତ୍ରାରେ ରହିଲୁ। ଯାତ୍ରାରେ ଏବେ ପର୍ଯ୍ୟନ୍ତ ଚାଲିଥିଲା ଠିକ୍ସେ। ତାପରେ ଏଇ ତ କରୋନା ପାଇଁ ବୋଲି ବନ୍ଦ ହେବା ଦ୍ୱାରା ଆଉ ଯେତିକି ସମ୍ବଳ ଥିଲା ସବୁ ଶେଷ ହେଇଯିବା ଯୋଗୁରୁ ଏବେ ଦୋକାନଟେ କରି ବସିଛୁ ଆଉ।
ବିଦ୍ୟାରାଣ ମିଛ କୁହନି, ଭଲ ପାଇ ଭୁଲ ହେଲା, ଭଲ ମଣିଷର ଭୁଲ ବେଶୀ, କାଳିକନିଆ, ଗୁଡ୍ ନାଇଟ୍ ରାଧା, ଜହ୍ନରେ ଲାଗିଛି ନିଆଁ, ବିଶ୍ୱାସ କରୁଛି ବିଶ୍ୱନାଥଙ୍କୁ, ରକ୍ତ ସିନ୍ଦୁର, ମୋ ସ୍ତ୍ରୀ ଗପ ନ କହିଲେ ପାପ, କଳଙ୍କିନୀ, ଲଭଲି ମ୍ୟାଡାମଙ୍କ ଲଭ୍ ଷ୍ଟୋରି, ମୋ ବାପାଙ୍କ ବାହାଘର, ବୋହୂମାନଙ୍କୁ ସାବଧାନ, ମିଛେଇ ମା, ଚିଡ଼ିଆଖାନାର ବୋହୂ, ଧଉଳି ସେଦିନର କଥା ମନେ ଅଛି ନା, କହ ଗୌରଦାସ କାହାର ଦୋଷ ପରି ଅନେକ ନାଟକରେ ଅଭିନୟ କରି ପ୍ରଶଂସାର ମାଳରେ ପୋତି ହୋଇଛି ତାଙ୍କ କଳାକାର ଜୀବନ। ମିଳିଛି ଦର୍ଶକୀୟ ସ୍ୱୀକୃତି। ତେବେ ଦୁର୍ଗାଶ୍ରୀ ପରେ ଇଷ୍ଟର୍ଣ୍ଣ କିଙ୍ଗ, ବାଘାଯତୀନ ଓ ଭାୟା ତ୍ରିନାଥ ଦେଇ ଧଉଳି ଗଣନାଟ୍ୟକୁ ଆସିବା ଯାଏ ମାମୁନିଙ୍କ ପାଇଁ ସବୁକିଛି ଠିକ୍ଠାକ୍ ଚାଲିଥିଲା। ସ୍ୱାମୀ ରଞ୍ଜନ ବି ଦୁର୍ଗାଶ୍ରୀରେ ମ୍ୟାନେଜର ଭାବେ ଭଲ ରୋଜଗାର କରୁଥିଲେ। ହଠାତ୍ କିନ୍ତୁ ମାଡ଼ିଆସିଲା କରୋନାର ଭୟାବହତା ଆଉ ବଦଳିଗଲା ସମସ୍ତ ଚିତ୍ରପଟ। କୋଭିଡ କଟକଣା ପାଇଁ ମଞ୍ଚ ଆଲୁଅ ଲିଭିଗଲା ତ ଘରକୁ ଚାଲିଆସିଲେ ମାମୁନି ଆଉ ରଞ୍ଜନ। ସଞ୍ଚିତ ଟଙ୍କା ସରିବା ପରେ ଚମତ୍କାର ହେଲା ଅନ୍ନଚିନ୍ତା। ଚାରିଆଡ଼ୁ ନିରାଶ ହେବା ପରେ ନିଜ ପୈତୃକ ଗାଁରେ ଭାଇମାନଙ୍କ ସହାୟତାରେ ସ୍ୱାମୀଙ୍କୁ ଧରି ଆରମ୍ଭ କରିଛନ୍ତି ଏକ ଛୋଟିଆ ଚା ଦୋକାନ।
ଆଜିକି 15, 16, 17 ବର୍ଷ ତଳର କଥା। ସେତେବେଳେ ଡ୍ୟାନ୍ସ କରୁଥିଲି। ତାପରେ ଡ୍ୟାନ୍ସ କଲି ଯାଇକି ଯାତ୍ରା ପାର୍ଟିରେ। ଯାତ୍ରା ପାର୍ଟି ଡ୍ୟାନ୍ସ କରିକି କମେଡ଼ି କଲି। କମେଡ଼ି କରିଲା ପରେ ଛୋଟ ଛୋଟ ପାର୍ଟ ଦେଲେ ଉତ୍ତର ବାଲେଶ୍ୱର ପାର୍ଟିରେ। ଗଡ଼ମଙ୍ଗଳାଠୁ ଦଶଭୁଜା, ଦଶ କଳସ ସବୁ ପାର୍ଟିରେ ମୁଁ ରହିଛି। କେଉଁଝର ଜିଲ୍ଲାରେ ଟିକେ କଳା ଲାଇନକୁ ଘୃଣା କରନ୍ତି। ସେମାନେ କହିଲେ, ନା, ଯାତ୍ରା ପାର୍ଟିକି ଆମେ ଛାଡ଼ିବୁନି। ସେମାନେ ବି ମନା କଲେ। ମୁଁ 2 ବର୍ଷ କାଳ ଯାତ୍ରା ଲାଇନ୍ ଛାଡ଼ି ଦେଇଥିଲି। ତାପରେ ତାଙ୍କର ଚାକିରି ଉପରେ ପ୍ରଭାବ ପଡ଼ିଲା, ପଇସା ଅଭାବ ହେଲା ମୋ ସ୍ୱାମୀଙ୍କର, ସେ ଚଳିବା ପାଇଁ ବହୁତ ଅସୁବିଧା ହେଲେ। ତାଙ୍କୁ ମୁଁ ବୁଝେଇଲି। ମୁଁ କହିଲି, ଦେଖ, ଯାତ୍ରା ଲାଇନ୍ଟା ଖରାପ ନୁହଁ, 2 ପଇସା ଇନକମ୍ କରିବା, ତମେ ମୋତେ ସାହାଯ୍ୟ କରିବ, ମୁଁ ତାଙ୍କୁ ସାହାଯ୍ୟ କରିବି। ମୋ ସ୍ୱାମୀ ବି ମୋତେ ବହୁତ ସାହାଯ୍ୟ କରୁଛନ୍ତି ମୋତେ ଯାତ୍ରା ପାର୍ଟି ଯିବା ପାଇଁ ବି। ଶାଶୁ ଶ୍ୱଶୁର ବି ବହୁତ ସାହାଯ୍ୟ କରୁଛନ୍ତି। ଯାଅ ବୋଲିକି ବୁଝେଇଛି ଶାଶୁ ଶ୍ୱଶୁରଙ୍କୁ। ସେମାନେ କହିଲେ, ଭଲ ରହିବ, ତମେ 2 ଜଣ ଭଲ ରହିଲେ ଆମେ ବି ଭଲ ରହିବୁ। ସେମାନେ କହିଲାରୁ ମୁଁ ଯାଉ ଯାତ୍ରା ପାର୍ଟି ଯାଇ ତାଙ୍କୁ ଘର ଚଳେଇଲା ପରେ ପୁଅ ହେଲା, ମୋ ଛୋଟ ପୁଅକୁ ଘରେ ଛାଡ଼ିକି ମୁଁ ଯାଇକି ଯାତ୍ରା ପାର୍ଟିରେ ରହିଲି। ରହିଲା ପରେ ତାପରେ ବଡ଼ ପାର୍ଟିରେ ରହିଲି। ବଡ଼ ପାର୍ଟିରେ ରହିସାରିଲା ପରେ ଭଲରେ ଚାଲିଥିଲା ଠାକୁରଙ୍କ ଦୟାରେ। ତାପରେ ତ କରୋନା ପଶିଗଲା, କରୋନା ଆମକୁ କଷ୍ଟ ଦେଲା ଆଉ।
ନିଶ୍ଚିତ ଭାବରେ ଭାରି ମାନେ ପରିତାପର ବିଷୟ ଯେ ତାଙ୍କ ପେଟ ପାଟଣା ଉପରେ ଯେତେବେଳେ ଆଞ୍ଚ ଆସିଲା, ଯାତ୍ରା ଫାର୍ମ ଯେତେବେଳେ ବନ୍ଦ ହେଲା, ବାଧ୍ୟ ହେଇକି ତ ପେଟ ପାଟଣା ସମ୍ଭାଳିବା ପାଇଁ ଏଇ ଚା ଦୋକାନକୁ ଆଦରି ନେଇଛନ୍ତି। ମୁଁ ତାଙ୍କୁ ଦେଖିଲା ପରେ ପଚାରିଲି ପରେ, ଆମ ଯେ ସର୍କଲରେ ସବୁ ବନ୍ଧୁମାନେ ଆସିଥିଲେ ବି, ମୁଁ ଏଇ ଯେଉଁ କେଠି ଦେଖିଲା ଭଳିଆ ଜଣାପଡ଼ୁଛି ନା, ଏଇ ପରା ଯାତ୍ରାରେ ଥିଲେ ଧଉଳିରେ। ହଁ, ସେତେବେଳେ ସେମାନେ ନିଶ୍ଚିତ ଭାବରେ ତାଙ୍କର କଳାକୁ ବଞ୍ଚେଇବା ପାଇଁ ଯେଉଁ ରେଟ୍ରେ ସେମାନେ ପଇସା ରୋଜଗାର କରୁଥିଲେ, ବର୍ତ୍ତମାନ ଆପାତ ପେଟ ପାଟଣା ପାଇଁ ଏଇ ସେଇ ରେସିଓରେ ସେମାନେ ପଇସା ପାଉନାହାନ୍ତି ନା, ଆଉ ବଞ୍ଚିବାକୁ ତ ପଡ଼ିବ। ତେଣୁ ଲାଷ୍ଟ ଆଉ ତାପରେ ତା ପାଇଁ ବଡ଼ ଦୋକାନ କରିବା ପାଇଁ ପୁଞ୍ଜି ଦରକାର। ତେଣୁ ଏଇ ଛୋଟିଆ ଦୋକାନଟେ କରିକି ତାଙ୍କର ପେଟ ପାଟଣା ଯେମିତି ଗୁଜୁରାଣ ମେଣ୍ଟଉଛନ୍ତି ଆଉ।
ଦିନେ ରାତିରେ ମିଛିମିଛିକା ଅଭିନୟ କରି ସେ ଦର୍ଶକଙ୍କୁ ମଞ୍ଚକୁ ଭିଡ଼ି ଆଣୁଥିଲେ। ଆଉ ଏବେ ନିଷ୍ଠୁର ବାସ୍ତବତା ତାଙ୍କୁ ଚା ଦୋକାନୀ ସଜାଇ ଗ୍ରାହକଙ୍କ ଆସିବା ରାସ୍ତାକୁ ଅନାଇ ରହିବାକୁ ଯେମିତି ବାଧ୍ୟ କରୁଛି। ତେବେ ଏହାରି ଭିତରେ କିନ୍ତୁ ଆଗକୁ ମାଡ଼ିବାର ଝୁଙ୍କ ତାଙ୍କର ଥମି ନାହିଁ କି ଲଢ଼ିବାର ଜୋସ୍ ବି ସେ ଆଜି ବି ହରାଇ ନାହାନ୍ତି। ନୀଳଗିରିରୁ ବିଶ୍ୱମ୍ଭର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।